Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସିଗଲାଣି ପ୍ରାୟ 10:30। ଆଉ ଏବେ ମୁଁ ଅମୃତଭଣ୍ଡା ଖାଉଛି। ତାପରେ ମାଉସୀ ଆଣିଥିଲେ ଅମୃତଭଣ୍ଡା, ତ ସେଇ ଅମୃତଭଣ୍ଡା ଖିଆ ହେଉଛି। ଏପଟେ ଆମର ମ୍ୟାଗି ଚାଲିଛି, ଅଣ୍ଡା ପକା ହେଇକି ମ୍ୟାଗି ବନା ହେଉଛି। ଆଜି ସମସ୍ତେ ମ୍ୟାଗି ଖାଇବାର ଅଛି। ବ୍ରେକଫାଷ୍ଟ ପରେ ପୁଣି ଆସିଗଲା ଚା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଏପଟେ ୱାସିଂ ମେସିନ୍ରେ କପଡ଼ା ପକା ହେଇଛି ଆଉ ଏପଟେ ମସଲା ଚାଲିଛି ରୋଷେଇ ପାଇଁକି। ତ ବାଦାମ ମଧ୍ୟ କଟା ହେଇଛି, ଆଜି ରୋଷେଇରେ ପଡ଼ିବ। ଆକ୍ଚୁଆଲି ଲଞ୍ଚ କରିସାରିବା ପରେ ସମସ୍ତେ ରେଷ୍ଟ କରିନେଇଥିଲୁ। ଆଉ ଏବେ ଚିକେନ ପକୋଡ଼ା ବନେଇବାର ଅଛି, ସେଥିପାଇଁକି ଆବଶ୍ୟକ ସାମଗ୍ରୀ ଦିଦି ଆଡ଼୍ କରି ନେଉଛନ୍ତି। ଚିକେନରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏମିତି କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ, ଏମିତି ସବୁ ପଡ଼ିକି ମ୍ୟାରିନେଟ୍ ହେବ। ଏଠି ମୁଁ ମସଲା ଛଡ଼ଉଥିଲି।
ଆଜି ଆମ ଦିଦି ବନେଇବେ କ'ଣ ତାକୁ କହନ୍ତି, ଚିକେନ ପକୋଡ଼ା। ଏବେ ଆମର ମସଲା କଟା ହେଉଛି। ଆଉ ଏ ଯେଉଁ ସେ ସବୁ କି ଗୁଣ୍ଡ?
କିଛି ଗୋଟା ମସଲା ପକା ହେଇକି ଅଦା, ରସୁଣ, ପିଆଜ ଆଉ ଗୁଜୁରାତି, ଡାଲଚିନି ଏମିତି ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଏଇ ଚିକେନ୍ ସହିତ ବି ମ୍ୟାରିନେଟ୍ ହେବ। ତ ଚାଲନ୍ତୁ, ଚିକେନ ପକୋଡ଼ା ବନେଇବାର ଭିଡ଼ିଓ ଏନ୍ଜୟ କରନ୍ତୁ। ଏପଟେ ଅଣ୍ଡା ମଧ୍ୟ ଆଡ଼୍ ହେଉଛି।
ଇଏ ଭିଡ଼ିଓ।
ଏବେ ଆମେ ଆସିଗଲୁ ଡିନର୍ କରିବାକୁ। ଆଉ ଡିନର୍ରେ କ'ଣ କ'ଣ ରୋଷେଇ ହେଇଛି, ଚିକେନ ପକୋଡ଼ା ମଧ୍ୟ ହେଇଥିଲା, ଯାହାକି ଅଛି, ତ ଏବେ ସେଇଟା ଖିଆ ହେବ। ଆଜି ପାଇଁକି ଭିଡ଼ିଓକୁ ଏଇଠି ମୁଁ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and good night. Thanks for watching.
Friend ମାନେ, ଆମ ଶ୍ୟାମ ହନୁମାନ ଚାଳିଶା ପଢୁଛନ୍ତି, ଆମେ ହେଲେ ଚିକେନ ଖାଉଛୁ।